ଜନସନ୍ ବେବି ପାଉଡର, এই ପାଉଡରକୁ ସମସ୍ତେ ଜାଣିଥିବେ ଏବଂ ସମସ୍ତେ ମଧ୍ୟ ଏହାକୁ ବ୍ୟବହାର କରିଥିବେ। ଛୋଟ ପିଲାମାନେ ଯେଉଁମାନେ ରହିଥାନ୍ତି, ସେମାନଙ୍କ ପାଇଁ ଏହି ପାଉଡରକୁ ନିଆଯାଇଥାଏ, କାରଣ ପୂର୍ବରୁ କୁହାଯାଉଥିଲା ଯେ ଏହି ପାଉଡର ଛୋଟ ପିଲାଙ୍କ ପାଇଁ ବହୁତ ଭଲ ବୋଲି। କିନ୍ତୁ ପରବର୍ତ୍ତୀ ସମୟରେ ଯେଉଁ ରିସର୍ଚ୍ଚ ସାମ୍ନାକୁ ଆସିଲା, ଯେଉଁ ଅଭିଯୋଗ ଗୁଡ଼ିକ ସାମ୍ନାକୁ ଆସିଲା ଯେ ଏହି ଜନସନ୍ ବେବି ପାଉଡରକୁ ଯେଉଁମାନେ ୟୁଜ୍ କରୁଛନ୍ତି, ଯେଉଁମାନେ ବ୍ୟବହାର କରୁଛନ୍ତି, ତାହା ଅତ୍ୟନ୍ତ ବିପଦ ସାବ୍ୟସ୍ତ ହୋଇପାରେ। ଆଉ ଏହାକୁ ନଜରରେ ରଖି ଆସନ୍ତା 2023 ମସିହାରୁ ବନ୍ଦ ହେବାକୁ ଯାଉଛି ଜନସନ୍ ପାଉଡର ବିକ୍ରି। ତେବେ ଆମେରିକାରେ ଜନସନ୍ ଆଣ୍ଡ ଜନସନ୍ କମ୍ପାନୀର ଏହି ବେବି ପାଉଡର ବିକ୍ରି ବନ୍ଦ ହୋଇସାରିଥିବା ବେଳେ ଏବେ ସାରା ବିଶ୍ୱରେ ଏହାର ବିକ୍ରି ବନ୍ଦ ହେବାକୁ ଯାଉଛି। ଆସନ୍ତୁ ଜାଣିବା ଏ ସମ୍ପର୍କିତ ପୁରା ରିପୋର୍ଟ। 2023ରେ ସାରା ବିଶ୍ୱରେ ଏହି ପାଉଡର ବିକ୍ରି ବନ୍ଦ ହୋଇଯିବ ବୋଲି ଔଷଧ ପ୍ରସ୍ତୁତକର୍ତ୍ତା ଯେଉଁ ରହିଛି ଜନସନ୍ ଆଣ୍ଡ ଜନସନ୍ କମ୍ପାନୀ ପକ୍ଷରୁ କୁହାଯାଇଛି। ତେବେ ବିଶ୍ୱବ୍ୟାପୀ ପୋର୍ଟଫୋଲିଓ ମୂଲ୍ୟାୟନରେ କର୍ନ ଷ୍ଟାର୍ଚ ଆଧାରିତ ସବୁ ବେବି ପାଉଡର ପ୍ରସ୍ତୁତି ଏବଂ ବିକ୍ରି ବନ୍ଦ ଲାଗି ବାଣିଜ୍ୟିକ ନିଷ୍ପତ୍ତି ନିଆଯାଇଥିବା ଜନସନ୍ ଆଣ୍ଡ ଜନସନ୍ ପକ୍ଷରୁ କୁହାଯାଇଛି। ତେବେ ଜନସନ୍ ଆଣ୍ଡ ଜନସନ୍ 2020ରେ ଯୁକ୍ତରାଷ୍ଟ୍ର ଆମେରିକା ଏବଂ କାନାଡାରେ ବେବି ପାଉଡର ବିକ୍ରି ବନ୍ଦ କରିଦେବ ବୋଲି ଘୋଷଣା କରିଥିଲା। କାରଣ କିଛି ଆଇନଗତ ଲଢ଼େଇ ଯୋଗୁଁ ଉତ୍ପାଦକୁ ନେଇ ନାନା ଗୁଜବ ବଜାରରେ ପ୍ରସାରିତ ହେବା ଫଳରେ ଉତ୍ପାଦର ଚାହିଦା ହ୍ରାସ ଘଟିଥିଲା। ସାରା ବିଶ୍ୱରେ ବର୍ତ୍ତମାନ Johnson and Johnson baby powder ବିରୋଧରେ 38,000ରୁ ଉର୍ଦ୍ଧ୍ୱ ମାମଲା ବିଭିନ୍ନ କୋର୍ଟରେ ବିଚାରାଧୀନ ରହିଛି। ତେବେ ଉତ୍ପାଦରେ ଆଜବେଷ୍ଟସ୍ ମିଶ୍ରଣ କର୍କଟ ରୋଗର କାରଣ ବୋଲି ଅଭିଯୋଗ ହୋଇଛି। ତେବେ ଜନସନ୍ ଆଣ୍ଡ ଜନସନ୍ ଉକ୍ତ ଅଭିଯୋଗକୁ ଦୀର୍ଘ ଦିନ ହେବ ଅସ୍ୱୀକାର କରିଆସୁଛି। ଏପରିକି ଦୀର୍ଘ ବର୍ଷ ଧରି ବୈଜ୍ଞାନିକ ପରୀକ୍ଷଣ ଏବଂ ନିୟମ ଅନୁଯାୟୀ ଅନୁମୋଦନ ତାଙ୍କ ବେବି ପାଉଡର ଅଭ୍ରମୁକ୍ତ ଏବଂ ସୁରକ୍ଷିତ ବୋଲି ଜନସନ୍ ଆଣ୍ଡ ଜନସନ୍ କମ୍ପାନୀ ଦାବି କରିଆସୁଛି। ଜନସନ୍ ଆଣ୍ଡ ଜନସନ୍ ତାଙ୍କର ଦାବିକୁ ପୁଣି ଦୋହରାଇଛନ୍ତି, କାରଣ ତାଙ୍କ ଉତ୍ପାଦ 2023 ମସିହାରୁ ସାରା ବିଶ୍ୱରେ ବନ୍ଦ କରିଦେବ ବୋଲି ଘୋଷଣା କରିଛନ୍ତି। କିଛି ଏଇଭଳି ଖବର ପାଇଁ ଦେଖୁଥାନ୍ତୁ କନକ ନ୍ୟୁଜ୍।